Hello dear students, welcome to Education Inspire. So ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ବିଷୟ, ଯାହାର ନାଁ ହେଉଛି ପୋଷଣ। ଏହାର ଆମେ ଗତ ଭିଡ଼ିଓରେ top most 25 question part 1ରେ discussion କରିଥିଲେ। ଆଜି ଏହାର ପାର୍ଟ 2 ଦେଖିବା। ପାର୍ଟ 2ରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Question number 26. Question number 26, ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଏହି ଉକ୍ତିର କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ନା ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଏହି ଉକ୍ତିର କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ନା ପାକସ୍ଥଳୀର କୋଷ ପ୍ରତି ଦିନେ ବା 2 ଦିନରେ ନୂତନ କୋଷ ଦ୍ୱାରା ପ୍ରତିରୂପିତ ହୋଇଥାଏ। ସେଇଥିପାଇଁ ଆମର କ'ଣ ହୁଏ ନା ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ନା ଅପସନ୍ ନମ୍ବର ଡି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 27, ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍ରୁ ଆମେ କ'ଣ ପାଇଥାଉ? ଏହାର ସଠିକ୍ ଆନ୍ସର୍ ହେଉଛି ନା ପୃଷ୍ଟିସାର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 28, ଜଟିଳ ଶ୍ୱେତସାର କେଉଁ ଏନ୍ଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? ନା ଜଟିଳ ଶ୍ୱେତସାର କେଉଁ ଏନ୍ଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? ଏହାର ସଠିକ୍ ଆନ୍ସର୍ ହେଉଛି ଟାୟାଲିନ୍। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 29, ଖାଦ୍ୟର ଅମ୍ଳତ୍ୱ ଦୂର କରୁଥିବା ରସ ଅଥବା ଲବଣ ହେଉଛି ଡ୍ୟାସ୍। ଏହାର ସଠିକ୍ ଆନ୍ସର୍ ହେଉଛି ପିତ୍ତ ରସ ଲବଣ। ଏହାର ସଠିକ୍ ଆନ୍ସର୍ ହେଉଛି ପିତ୍ତରସ ଲବଣ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 30, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷକ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ନା ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷକ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନା ଅପସନ୍ ନମ୍ବର ବି, ମାଂସାହାରୀ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 31, କେଉଁଟି ଶରୀରକୁ ଉଷୁମ ରଖେ? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ନେହସାର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 32, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ଏହାର ସଠିକ୍ ଆନ୍ସର୍ ହେଉଛି ନା ଜୈବ ରାସାୟନିକ ଶକ୍ତି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 33, ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍। ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ ଗ୍ଲୁକୋଜ୍ ବା ଫ୍ରୁକ୍ଟୋଜ୍ କୁହାଯାଏ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 34, ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆଳୁ ଭାତ। ଆଳୁ ଏବଂ ଭାତରେ ମଣ୍ଡଦ। ଏହାର ସଠିକ୍ ଆନ୍ସର୍ ହେଉଛି ଆଳୁ ଭାତ। ମଣ୍ଡଦ ଆଳୁ ଏବଂ ଭାତ ଭଳି ଖାଦ୍ୟରେ ଥାଏ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 35, ଗ୍ରାନା କ'ଣ? ନା ଗ୍ରାନା ହେଉଛି ଏକ ଥାଇଲାକଏଡ଼୍ ଥାକ। ଗ୍ରାନା ହେଉଛି ଏକ ଥାଇଲାକଏଡ଼୍ ଥାକ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 36, ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟି କିଏ କରେ?
ଏହାର ସଠିକ୍ ଆନ୍ସର୍ ହେଉଛି ଅଧିଜିହ୍ୱା। ନା ଅଧିଜିହ୍ୱାଟି ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟି କରିଥାଏ। ତାପରେ ଦେଖିବା ନା କ୍ୱେଶ୍ଚିନ୍ ନମ୍ବର 37, କେଉଁଟି ସ୍ୱଭୋଜୀ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଉଛି ଆମର ସ୍ୱଭୋଜୀ? ଏହାର ସଠିକ୍ ଆନ୍ସର୍ ହେଉଛି ନୀଳହରିତ ଶୈବାଳ। ନା ନୀଳହରିତ ଶୈବାଳ ହେଉଛି ଆମର କ'ଣ ନା ସ୍ୱଭୋଜୀ। ତାପରେ ଯିବା ଦେନ୍ କ୍ୱେଶ୍ଚିନ୍ ନମ୍ବର 38, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 3ଟି। ଆମ ପାଟିରେ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଅଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 39, ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରିଭାଗକୁ କ'ଣ କୁହାଯାଏ? ନା ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରିଭାଗକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି କାର୍ଡ଼ିଆକ୍ ଷ୍ଟୋମାକ୍। ଯେହେତୁ ଆମର ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରିଭାଗ କୁହାଯାଏ ଆମର କାର୍ଡ଼ିଆକ୍ ଷ୍ଟୋମାକ୍। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 40, ନା କେଉଁଟି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରାଣୀଜ ଚର୍ବି। ନା ପ୍ରାଣୀଜ ଚର୍ବି ହେଉଛି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ। ତାପରେ ଦିନ ଦେଖିବା କ୍ୱେଶ୍ଚିନ୍ ନମ୍ବର 41, ନା ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଣୁ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 6ଟି। ନା ଗ୍ଲୁକୋଜ ଅଣୁରେ 6ଟି କାର୍ବନ ଅଣୁ ରହିଅଛି। ତାପରେ ଦେଖିବା ନା କ୍ୱେଶ୍ଚିନ୍ ନମ୍ବର 42, କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଯକୃତ। ନା ଯକୃତରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 43, ଶରୀରରେ ସ୍ନେହସାରର କେଉଁ ଭାବରେ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 43, ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଚର୍ବି, ଯାହାକୁ ଆମେ କହୁଛେ ଫ୍ୟାଟ୍। ଫ୍ୟାଟ୍ ଆକାରରେ ତାହା ଆମର ଶରୀରର ଚର୍ବି ଭାବରେ ସିଏ କ'ଣ ସଞ୍ଚିତ ହୋଇକି ଥାଏ। କିଏ? ସ୍ନେହସାର। ତାପରେ ଯିବା, କୋଷ ଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ଥାଏ? ନା କୋଷ ଝିଲ୍ଲି ତିଆରି କରିବାରେ କାହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୂମିକା ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଲିପିଡ୍ସ। ନା ଲିପିଡ୍ସ କୋଷ ଝିଲ୍ଲି ତିଆରି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାପରେ ଯିବା ଦେନ୍ କ୍ୱେଶ୍ଚିନ୍ ନମ୍ବର 45 ଦେଖିବା ନା କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ନା ବ୍ଲାର୍ଥମ୍ୟାନ୍। ବ୍ଲାର୍ଥମ୍ୟାନ୍ ନାମକ ଜଣେ ବୈଜ୍ଞାନିକ, ଯିଏକି ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ। ତାପରେ ଯିବା ଦେନ୍ କ୍ୱେଶ୍ଚିନ୍ ନମ୍ବର 46, ନା କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ତ ଏହାର ସଠିକ୍ ଆନ୍ସର୍ ହେଉଛି ନା ମୁଖ ଗହ୍ୱର। ଆମର ମୁଖ ଗହ୍ୱର ଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ତାପରେ ଯିବା ଦେନ୍ କ୍ୱେଶ୍ଚିନ୍ ନମ୍ବର 47, ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ କରୁଥିବା ଏନଜାଇମ୍ ଆମର କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଲାଇପେଜ୍। ଏହାର ସଠିକ୍ ଆନ୍ସର୍ କ'ଣ ନା ଲାଇପେଜ୍। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 48, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନା ପ୍ରତି ମାଢ଼ିରେ ମଣିଷର 6ଟି ପେଷଣ ଦାନ୍ତ ଥାଏ। ତାପରେ ଯିବା ଦେନ୍ କ୍ୱେଶ୍ଚିନ୍ ନମ୍ବର 49, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥର ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ?
ଏହାର ସଠିକ୍ ଆନ୍ସର୍ ହେଉଛି ରୁବିସ୍କୋ। ରୁବିସ୍କୋ ନା ଅନ୍ଧକାର ପ୍ରକ୍ରିୟାରେ ରୁବିସ୍କୋ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥର ବିବନ୍ଧିତ କରିବାରେ ସାହାଯ୍ୟ କରେ। ତାପରେ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍ ନା କ୍ୱେଶ୍ଚିନ୍ ନମ୍ବର 50 ନା ଜୀବ ଶରୀରରେ ଶକ୍ତିମୋଚନ କେଉଁ ପ୍ରକାର ପ୍ରକ୍ରିୟା? ଜୀବ ଶରୀରରେ ଶକ୍ତିମୋଚନ କେଉଁ ପ୍ରକାର ପ୍ରକ୍ରିୟା ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପଚୟ, ଅପସନ୍ ନମ୍ବର ବି। ତ ପିଲାମାନେ, ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ।